ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ରାସନ କାର୍ଡ଼ ବିଷୟରେ ଆଜି ଗୋଟେ ନୂଆ ଖବର, ଯାହାକି ଅପଡ଼େଟ୍ ବର୍ତ୍ତମାନ ଆସିଛି ଯେ କି ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ eKYC ପ୍ରକ୍ରିୟା ସାରିନାହାନ୍ତି, ସେମାନଙ୍କ ନାମଟି ରାସନ କାର୍ଡ଼ରୁ କଟି ଯିବାକୁ ଯାଉଛି। କାରଣ ସରକାର ନଭେମ୍ବର 1 ତାରିଖ ଲାଷ୍ଟ ଡେଟ୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆଉ ମାସେ ଘୁଞ୍ଚେଇ ଦେଇକି ଡିସେମ୍ବର 1 ତାରିଖ ଯାଏଁ ତାରିଖଟାକୁ। ତେଣୁ ରାସନ କାର୍ଡ଼ ଏଇ ଦିନଠୁ କଟିଯିବ ରାସନ କାର୍ଡ଼। ତେଣୁ ଯେଉଁମାନେ eKYC ବର୍ତ୍ତମାନ କରିନାହାନ୍ତି, ସେମାନଙ୍କର ନଭେମ୍ବର 1ରୁ ଡିସେମ୍ବର 1 ମଧ୍ୟରେ ଆପଣମାନେ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ ନାଁଟି କଟିଯିବ। ଆପଣଙ୍କ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ ନାଁଟି କାଟି ଦିଆଯିବାର ସମ୍ଭାବନା ଅଛି, କାରଣ ଆପଣ ଯଦି eKYC କରୁନାହାନ୍ତି, ତାହେଲେ ଆପଣ। ଏହା କ'ଣ ପାଇଁ ହେଇଛି ନା କିଛି ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ଯୋଗୁଁ କିଛି ଧନୀ ଶ୍ରେଣୀ ଲୋକେ ଚଞ୍ଚକତା ସହିତ ରାସନ କାର୍ଡ଼ ହାତେଇ ଦେଇଛନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନ eKYC କରିବେନି। ସରକାର ଜାଣିଯିବେ ତାଙ୍କର ତଥ୍ୟ, ତେଣୁ ସେମାନଙ୍କ ରାସନ କାର୍ଡ଼ଟି କଟିଯିବ। ରାସନ କାର୍ଡ଼ରେ ଆପଣମାନେ ସବୁ ପ୍ରକାର ସୁବିଧା ପାଉଥିଲେ। ବର୍ତ୍ତମାନ ସରକାର ଏହାକୁ ତଦାରଖ କରିବା ପାଇଁ ବର୍ତ୍ତମାନ eKYC ବ୍ୟବସ୍ଥା କରିଛନ୍ତି। ସେଥିରୁ ଯଦି ଆପଣମାନଙ୍କ ପରିବାର କୌଣସି ପ୍ରକାର ଅବହେଳା କରନ୍ତି, ତାହେଲେ ସରକାର ଆପଣଙ୍କ ନାଁଟିକୁ ସେଇ ରାସନ କାର୍ଡ଼ରୁ କାଟିଦେବେ। ମନେକର ରାସନ କାର୍ଡ଼ରେ ଆପଣଙ୍କର ଘରେ 5 ଜଣ ଅଛନ୍ତି, ଆପଣ 3 ଜଣ eKYC କଲେ ଆଉ 2 ଜଣ କରିନାହାନ୍ତି। ସରକାର ଜାଣିବେ ଯେ ଆପଣ କ'ଣ ପାଇଁ କଲେନି। ସେ କ'ଣ ଜାଣୁଛନ୍ତି? ସେ କ'ଣ କରିବେ? ଆପଣ ଦୁଇକି କାଟିଦେବେ। ସେ ଭାବିବେ 2 ଜଣ ନାହାନ୍ତି, ମୃତ ଘୋଷଣା ହୋଇଛି, ଆପଣମାନେ ତାଙ୍କର ଚାଉଳ ପାଉଥିଲେ। ତେଣୁ ସରକାର କ'ଣ କରିବେ? ବର୍ତ୍ତମାନ ଯେଉଁମାନେ ମୃତ ବ୍ୟକ୍ତି, ଯେଉଁମାନେ ବିବାହ ହୋଇସାରିଛନ୍ତି, ଯେଉଁମାନେ ଧନିକ ଶ୍ରେଣୀ, ଏମାନଙ୍କୁ ସବୁ ଧରିବା ପାଇଁ ସରକାର ବର୍ତ୍ତମାନ eKYC ପ୍ରକ୍ରିୟା କରିଛନ୍ତି। ଆପଣ ଯଥାଶୀଘ୍ର eKYC କରିନିଅନ୍ତୁ, ନକଲେ ଆପଣମାନଙ୍କୁ ନାଁଟିକୁ କାର୍ଡ଼ରୁ କଟାଯିବ, ଯାହାଫଳରେ ଆପଣମାନେ ଆଉ ରାସନ କାର୍ଡ଼ର ସାମଗ୍ରୀ ନ ପାଇବା ସହିତ ତା ସମସ୍ତ ସୁବିଧାରୁ ବଞ୍ଚିତ ହେବେ। ସରକାର ଏ ଘୋଷଣା କରିଛନ୍ତି ଯେ କି ଖୁବ୍ ଶୀଘ୍ର ଆପଣମାନେ ରାସନ କାର୍ଡ଼ର eKYC କରାଇ ନିଅନ୍ତୁ। ନିକଟସ୍ଥ ଡିଲର ପାଖରେ ଯାଇ କରାଇ ଦିଅନ୍ତୁ। ଯଦି ସମ୍ଭବ ନ ହେଉଛି, ଆପଣମାନେ ଯେଉଁଠି ରହୁଛନ୍ତି ସେଇ ପାଖରେ ଯେଉଁ ଡିଲର ଅଛି, ତାଙ୍କ ପାଖରେ ମଧ୍ୟ କରାଇ ପାରିବେ। ଯେଉଁମାନେ eKYC କରିନଥିବେ, ସେମାନେ ରାସନ କାର୍ଡ଼ ଆସନ୍ତା ଡିସେମ୍ବର 1 ତାରିଖରୁ କାଟି ଦିଆଯାଉନି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାତୀୟ ଗଣମାଧ୍ୟମ, ଏଇଟା ହେଉଛି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଯେଉଁ ନାରା, ବର୍ତ୍ତମାନ ଏଇଟା କାମ କରିବାକୁ ଯାଉଛି। ଆମ ଓଡ଼ିଶାର ନୁହଁ, ସବୁଆଡ଼େ ବି ଏଇଟା ଚାଲିଛି। ତେଣୁ ରାସନ କାର୍ଡ଼ଧାରୀକୁ ସରକାର ଗୋଟେ ଚେତାବନୀ ଦେଇଛନ୍ତି, ଆପଣମାନେ ଖୁବ୍ ଶୀଘ୍ର ଆପଣଙ୍କ eKYC କରାଇ ନିଅନ୍ତୁ। ଯଦି ନ କରୁଛନ୍ତି, ଆପଣମାନଙ୍କୁ ରାସନ କାର୍ଡ଼ରେ ଆପଣଙ୍କ ନାଁଟିକୁ କାଟି ଦିଆଯିବ ଓ ବେଳ ପଡ଼ିଲେ ବି ଆପଣଙ୍କ ରାସନ କାର୍ଡ଼ଟାକୁ ପୁରା ରଦ୍ଦ କରାଯିବ। ଯଦି ଆପଣ ନ କରୁଛନ୍ତି, ଆପଣଙ୍କୁ ଏ ସୁବିଧାରୁ ବଞ୍ଚିତ ହେବେ। ତେଣୁ ଯଦି ରାସନ କାର୍ଡ଼ ଧାରକ ଏବଂ ସେଥିରେ ଉଲ୍ଲେଖ କରାଯାଇଥିବା ସମସ୍ତଙ୍କ ନାଁ ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ eKYC ନ କରନ୍ତି, ତେବେ ସେମାନେ ମାଗଣା ଚାଉଳ କିମ୍ବା ଗହମ ପାଇବେ ନାହିଁ। ତେଣୁ ଯୋଗ୍ୟ ହିତାଧିକାରୀ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜର eKYC କରନ୍ତୁ ବା ଆପଣଙ୍କ ଡିଲର ପାଖରେ ଯାଇ କରନ୍ତୁ। ତେଣୁ eKYC ଏକ ବାଧ୍ୟତାମୂଳକ। ରାସନ କାର୍ଡ଼ eKYC କରିବା କାରଣ ହେଉଛି, ଯେଉଁମାନେ ରାସନ କାର୍ଡ଼ ସୁବିଧା ପାଇବାକୁ ଯୋଗ୍ୟ ନୁହନ୍ତି କିମ୍ବା ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ଼ ଅଛି କିମ୍ବା ଜୀବିତ ନାହାନ୍ତି, ତଥାପି କାର୍ଡ଼ରେ ନାଁ ଅଛି, ସେମାନଙ୍କୁ ବାହାର କରିବ। ଏଥିରୁ ସରକାର ଭୂତ ଅଧିକାରୀ, ଭୂତ ମାନେ ଯେଉଁମାନେ ଭୂତ ମାନେ ମରିଯାଇଛନ୍ତି, ସେମାନଙ୍କୁ କାଢ଼ିବା ପାଇଁ ସରକାରଙ୍କ ଏ ଗୋଟେ ଯୋଜନା, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବେ ଆଉ ରାସନ ସାମଗ୍ରୀ ତାଙ୍କ ନାଁରେ ମିଳୁଥିଲା, ସେମାନେ ଆଉ ପାଇପାରିବେ ନାହିଁ। ତେଣୁ ସରକାର ଏହା ଘୋଷଣା କରିଛନ୍ତି, ଆପଣ ଖୁବ୍ ଶୀଘ୍ର eKYC କରାଇ ନିଅନ୍ତୁ। ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ କି ଆପଣମାନେ ବର୍ତ୍ତମାନ 3 ମାସର ଆଗୁଆ ରାସନ ପାଇବେ, 15 କିଲୋ ଲେଖା ଚାଉଳ ପାଇছে। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ପାଇଁ ଆପଣମାନଙ୍କୁ 3 ମାସ ଆଗୁଆ ରାସନ ଯୋଗାଇ ଦିଆଯିବ। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ରାସନ ସାମଗ୍ରୀ ପାଇନାହାନ୍ତି, ତାହେଲେ ନିକଟସ୍ଥ ଡିଲର ପାଖକୁ ଯାଇ କୁହନ୍ତୁ ଯେ ଆମକୁ ରାସନ ସାମଗ୍ରୀ ଦିଅନ୍ତୁ। ତେଣୁ ସିଏ ଆପଣଙ୍କୁ କ'ଣ କରିବେ? ଆପଣ ଟିପ ଚିହ୍ନ ବା ଫିଙ୍ଗର ପ୍ରିଣ୍ଟ ନେଇକରି ଆପଣମାନଙ୍କୁ ଦେବେ। ତାପରେ ରହିଲା ଗହମ। ଆପଣମାନଙ୍କୁ ଗହମ ଡିସେମ୍ବରରୁ ମିଳିବାର ଥିଲା, ବର୍ତ୍ତମାନ କୌଣସି କାରଣରୁ ସ୍ଥଗିତ କରାଯାଇଛି, ଯାହାକି ଜାନୁଆରୀ ନୂଆ ବର୍ଷରୁ ଆପଣମାନଙ୍କୁ ମିଳିବାକୁ ପଡ଼ିବ। ତା ସହିତ ମାଣ୍ଡିଆ ବି ମିଳିବ। ଆପଣମାନେ ରାସନ ସାମଗ୍ରୀ, ଚାଉଳ, ଗହମ, ମାଣ୍ଡିଆ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଯଦି ଆପଣ ଏ ସମସ୍ତ ସୁବିଧାରୁ ବଞ୍ଚିତ ହେବାକୁ ଚାହୁଁଛନ୍ତି, eKYC କରିଦିଅନ୍ତୁ, ନହେଲେ ବଞ୍ଚିତ ହେବେ, ଯାହାଫଳରେ ଆପଣମାନେ ଆଉ କୌଣସି ସୁବିଧା ପାଇପାରିବେନି। ପୁଣି ନୂଆ କାର୍ଡ଼ କେବେ ଆପ୍ଲାଏ କରିବେ, କେବେ ହେବ, ସେ ହେଲା ବେଳକୁ ବହୁତ ପ୍ରୋସେସ୍। ଆପଣମାନେ ତେଣୁ ସରକାର ଆପଣଙ୍କୁ ଗୋଟେ ଚେତାବନୀ ଦେଇଛନ୍ତି, ରାସନ କାର୍ଡ଼ଧାରୀଙ୍କୁ ଚେତାବନୀ, ଏହି ଦିନ ପରେ ଡିସେମ୍ବର 1ରୁ ରାସନ କାର୍ଡ଼ଟି କଟିଯିବ, ଯାହାଫଳରେ ଆପଣମାନେ ଆଉ ରାସନ କାର୍ଡ଼ ସୁବିଧା ପାଇପାରିବେ ନାହିଁ। ତେଣୁ ଆପଣମାନେ ଖୁବ୍ ଶୀଘ୍ର ରାସନ କାର୍ଡ଼ରେ ଥିଲା ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତେ ଯାଇ ଗୋଟି ଗୋଟି କରି eKYC କରାଇ ନିଅନ୍ତୁ। eKYC କରିବା ଫଳରେ ସରକାର ଜାଣିବେ ଯେ ଆପଣମାନେ ଜୀବିତ, ଆପଣ ହେଉଛନ୍ତି ପ୍ରକୃତ ହିତାଧିକାରୀ, ତେଣୁ ଆପଣଙ୍କୁ ରାସନ ସାମଗ୍ରୀ ମିଳିବ। ତେଣୁ ଆପଣମାନେ ଖୁବ୍ ଶୀଘ୍ର ଯାଇ ନିକଟସ୍ଥ ରାସନ କେନ୍ଦ୍ରରେ ନିଜର ନାଁ ପଞ୍ଜୀକରଣ କରିଦିଅନ୍ତୁ, କରିକି ସେଠି ଆପଣ ସାମଗ୍ରୀ ପାଆନ୍ତୁ। ଇଏ ହେଲା ସରକାରଙ୍କ ଘୋଷଣା। ଆପଣ ଖୁବ୍ ଶୀଘ୍ର ଏହା ପାଇଯିବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।